ଉର୍ଦ୍ଧ୍ୱ ଭୋଟରେ ଏଥର ଆମେ ଜିତିବୁ। କୌଣସି ଶକ୍ତି ନାହିଁ ତାକୁ ଅଟକେଇ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଟାଙ୍ଗୀରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକର ଜରିପଡ଼ା, ଗୋବିନ୍ଦପୁର, ମାଗୁରା ପଞ୍ଚାୟତରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଶତାଧିକ ନେତା, କର୍ମୀ ଏବଂ ମହିଳାମାନେ ପଞ୍ଚାୟତର ଗାଁ ବୁଲି ଲୋକମାନଙ୍କର ସମସ୍ୟା ଶୁଣିବା ସହ ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଆଜି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଆଜି ସମାପ୍ତ ହେଲା। ପାଖାପାଖି 43ଟି ପଞ୍ଚାୟତ ଆମେ ଅତିକ୍ରମ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବାର୍ତ୍ତା, ସମସ୍ତ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତା ସୁଫଳ ଟାଙ୍ଗୀ ସାଲେପୁରବାସୀ ପାଇବେ, ତାର ମୁଖ୍ୟ ଆଭିମୁଖ୍ୟ। ଆ ସହିତ ମଧ୍ୟ ଯେଉଁ ସମସ୍ୟା ରହିଛି ଆମ ଅଞ୍ଚଳରେ, ସେ ସମସ୍ୟା ଯାହା ଆମ ଆଖି ଆସିଲା, ତାର ମଧ୍ୟ ସମାଧାନ ରାସ୍ତା ବାହାର କରାଯିବ ଏବଂ ତା ସହିତ ବିଜୁ ଜନତା ଦଳର ସଂଗଠନ କିପରି ଭାବରେ ଅଧିକ ଭାବରେ ଶାଣିତ ହେବ, ଶକ୍ତିଶାଳୀ ହେବ ଏବଂ କର୍ମୀ ନେତା ଭିତରେ ସମ୍ପର୍କ ନିବିଡ଼ ହେବ, ଏହା ମୁଖ୍ୟ ଆଭିମୁଖ୍ୟ।
ମୁଁ ହେଉଛି ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି, ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ ଆପଣଙ୍କର ଆଜି ଯେଉଁ ସଭା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଆମର ପ୍ରିୟ ନେତାଙ୍କ ନିର୍ଦ୍ଦେଶରେ, ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆମେ ଗାଁ ଗାଁ, ଘର ଘର ବୁଲୁଛୁ। ପ୍ରତ୍ୟେକ ଘରର ସମସ୍ୟା, ପ୍ରତ୍ୟେକ ଗାଁର ସମସ୍ୟା ଯାହା ସମାଧାନ ହେଇଛି ବିଜୁ ନବୀନ ବାବୁଙ୍କ ନେତୃତ୍ୱରେ, ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ, ବାକି ଅଛି ତାହା ସବୁ ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କ ପାଖରେ ଆମେ ସହମତି ହେଇଛୁ।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି, ସମାନ୍ତରାଳ ଭାବରେ ଆଉ ଜଣେ ବ୍ୟକ୍ତି ଏଇ ଯେଉଁ କରୁଛନ୍ତି ପଦଯାତ୍ରା, ଆ ଉପରେ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ବିଜୁ ଜନତା ଦଳର ଲୋକପ୍ରିୟତା ଆମ ଅଞ୍ଚଳରେ ଏତେ ବଢ଼ିଛି, 80 ଭାଗରୁ ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳ ପଛରେ ଛିଡ଼ା ହେଇଛନ୍ତି। ଆର ଇଏ ନେଇ, ସୁଯୋଗ ନେଇ କିଛି ଅସାମାଜିକ ଲୋକ, କିଛି ଗଞ୍ଜେଇ, ମଦ, ଚୋର ବେପାରୀ, ସେମାନେ ତାଙ୍କ ବ୍ୟବସାୟକୁ ବଞ୍ଚାଇବା ପାଇଁ ଏଠି ପଦଯାତ୍ରା କରୁଛନ୍ତି। ଉପରେ ସିଏମ୍ ଅଫିସରେ ଏ କଥା ଭଲ ଭାବେ ଜଣାଅଛି, ଯେଉଁମାନେ ଗଞ୍ଜେଇ, ମଦ, ଅଫିମ ବିକୁଥିଲେ, ଆଜି ନେତା ହେବାକୁ ଗୋଟେ ପଇସା ହେଲା ପରେ ପଦଯାତ୍ରା କରୁଛନ୍ତି। ଏ କଥାକୁ ସାଧାରଣ ଲୋକ ଜାଣିଛନ୍ତି, ଏ କଥାକୁ ସିଏମ୍ ଅଫିସ ବି ଜାଣିଛି।
ଯେ ଆପରେ ଆପଣ କ'ଣ ମାନେ କାର୍ଯ୍ୟକ୍ରମ ନେବ ଦଳ ତରଫରୁ କ'ଣ?
ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁରରେ ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ ଦୃଢ଼ ଭାବେ ଅଛି। ଗତ ବିଧାନସଭା ନିର୍ବାଚନରେ ଆମେ ଯେତିକି ଭୋଟରେ ଜିତିଥିଲୁ, ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଏଥର ଆମେ ଜିତିବୁ। କୌଣସି ଶକ୍ତି ନାହିଁ ତାକୁ ଅଟକେଇ।
ଏହି ଜନସମ୍ପର୍କ ମାଗୁରା ପଞ୍ଚାୟତରୁ ଆରମ୍ଭ ହୋଇ ଜରିପଡ଼ା ପଞ୍ଚାୟତରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଜନ୍ମଜୟ ଖିଲାର, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ସାଂସଦ ପ୍ରତିନିଧି ଶାରଦା ପ୍ରସନ୍ନ ମହାନ୍ତି, ପରମାନନ୍ଦ ନାୟକ, ସାଗର କର ସମେତ ବହୁ ଶତାଧିକ ମହିଳା କର୍ମୀମାନେ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।